ଛମାଣ ଆଠଗୁଣ୍ଠ ଉପନ୍ୟାସର ସପ୍ତମ ପରିଚ୍ଛେଦ। ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ବୁଢ଼ୀ ମଙ୍ଗଳା। ଯା ଦେବୀ ବୃକ୍ଷମୂଳେଷୁ ଶିଳାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୂର୍ତ୍ତିକାଶ୍ୱ ଗଜାରୂଢ଼ା ବଧ୍ୟାୟା ପୁତ୍ରଦାସିନୀ, ବାଡ଼ି ସଂହାରିଣୀ ଦେବୀ ନାରାୟଣୀ ନମୋସ୍ତୁତେ। ଅସୁର ଦିଘିର ପଶ୍ଚିମ କୋଣ ଗାଁ ଭିତରୁ ଦିଘିକୁ ଯିବାର ବାଟ ଡାହାଣ ହାତ ପାଖରେ ଗୋଟାଏ ଭାରୀ ବରଗଛ ଅଛି। ଗଛ ମୂଳର ଚିହ୍ନ ନାହିଁ। 20-25 ଗୋଟା ଅଅର ପଡ଼ି ଡାଳଗୁଡ଼ାକ ପରସ୍ପର ଛନ୍ଦାଛନ୍ଦି ହୋଇ ଗଛଟି ପ୍ରାୟ 12-13 ଗୁଣ୍ଠ ଜମି ମାଡ଼ି ବସିଅଛି। ସାନ ସାନ ଡାଳ ପତ୍ରଗୁଡ଼ିକ ଏଭଳି ନିଘଞ୍ଚ ହୋଇଯାଇଛି ଯେ ଖରା ତେଜ ମୂଳକୁ ବାଜେ ନାହିଁ। ଗଛଟି ବହୁକାଳର। ପୁରୁଣା ପୁରୁଣା ଲୋକମାନେ କହନ୍ତି, ଏଇଟି ସତ୍ୟଯୁଗର ଠାକୁରାଣୀ ଗଛ। ସେମାନେ ପିଲାକାଳରୁ ଦେଖି ଆସୁଅଛନ୍ତି। ଏହା ବଢ଼ିବାକୁ ବା ଛିଣ୍ଡିବାକୁ ନାହିଁ। ଗଲା 7 ଅଙ୍କ ତୁଳାମାସ ଉଆଁସ ଦିନ ଭାରି ଗୋଟାଏ ତୋଫାନ ହୋଇଥିଲା। ଗାଁର ସମସ୍ତ ସଜନା ଗଛ ଓ କଦଳୀ ଗଛ ପ୍ରଭୃତି ଉପୁଡ଼ିଗଲା। ଏହି ଗଛରୁ ଗୋଟାଏ ପତ୍ର ମଧ୍ୟ ଝଡ଼ିଲା ନାହିଁ। ଠାକୁରାଣୀଙ୍କ ମହିମା। ମଝିରେ ଚାରିଗୋଟି ଅଅର ଗଛ ପରି ଛିଡ଼ା ହୋଇଅଛି। ତାହା ମୂଳରେ ଗ୍ରାମ ଦେବୀଙ୍କ ଆସ୍ଥାନ। ଠାକୁରାଣୀଙ୍କ ନାମ ବୁଢ଼ୀ ମଙ୍ଗଳା। ମଙ୍ଗଳାଙ୍କର 2.5 ମାଣ ଦେବୋତ୍ତର ଜମି ଅଛି। 12 ଗୁଣ୍ଠ 8 ଗୁଣ୍ଠ ବିଜେ ଆସ୍ଥାନ ତଳି, ବାକି 2 ମାଣ ଜଳଜମି। ଦେହୁରୀ ଭୋଗ କରେ ଓ ଠାକୁରାଣୀ ପୂଜା କରେ। ଗ୍ରାମରେ ବିଶେଷରେ ମାଇକିନିଆମାନଙ୍କର ମଧ୍ୟରେ ଦେହୁରୀ ଭାରି ମହିମା। ଠାକୁରାଣୀ ସ୍ୱପ୍ନରେ ଦେହୁରୀକୁ ଦେଖା ଦିଅନ୍ତି। ସେ ସବୁ କଥା କହନ୍ତି। ବାଡ଼ିରେ କଦଳୀଟାଏ, ବାଇଗଣଟାଏ, କଖାରୁଟାଏ ଫଳିଲେ ଆଗେ ଫଳଟା ଠାକୁରାଣୀଙ୍କୁ ନ ଦେଲେ ସେ ଖାଏ ନାହିଁ। ମଣ୍ଡପଟି ପକ୍କାରେ ତୟାରି। ମଝିରେ ଠାକୁରାଣୀଙ୍କ ନିଜ ମୂର୍ତ୍ତି। ମୂର୍ତ୍ତିଟି ଖୁବ୍ ବଡ଼, ଓଜନରେ 10 ପଶୁରୀରୁ ଊଣା ହେବ ନାହିଁ। ଦୁଇ ଚାରିଟା ହଳଦୀ ଶିଳ ମିଶିଲେ ଯେତେ ବଡ଼ ତହିଁରୁ ବଳି ପଡ଼ିବ। ଗୋଟାଯାକ 4 ଆଙ୍ଗୁଳି ବଡ଼ ଠାକୁରାଣୀଙ୍କୁ ଛାଡ଼ି ଆଉ ଚାରିଗୋଟି ସାନ ମୂର୍ତ୍ତି ଅଛନ୍ତି। ମଣ୍ଡପ ଡାହାଣ ଭାଗରେ କିଛି ଦୂରରେ ଭଙ୍ଗା ଦରଜା ଦୋଢ଼ ମାଟିର ହାତୀଘୋଡ଼ା ପଣେ କି 2 ପଣ ଜମା ହୋଇଅଛନ୍ତି। ଠାକୁରାଣୀଙ୍କୁ ମାଟି ହାତୀଘୋଡ଼ା ଚଢ଼ିବାକୁ ଦେଲେ ପିଲାମାନଙ୍କର ପୀଡ଼ା ଛାଡ଼ିଯାଏ। ବଡ଼ ବଡ଼ ଲୋକଙ୍କର ପୀଡ଼ା ଛାଡ଼ିବାର ମଧ୍ୟ ଦେଖାଶୁଣା ଅଛି। ସେଥିସକାଶେ ଠାକୁରାଣୀଙ୍କର ଜାଗା କେବେ ଖାଲି ଥାଏ ନାହିଁ। ଦେବୀଙ୍କର ପୂଜା ପ୍ରତିଦିନ ହୁଏ ନାହିଁ। ଶୁଖିଲା ପତ୍ର ଆଉ ଅଳିଆରେ ଢାଙ୍କି ହୋଇଯାଇଥାନ୍ତି। ବିଭା ପୁହାଣୀ ଘର କାହାରି ପୁଅ ଝିଅର ବେମାର ଆମାର ହେଲେ କିମ୍ବା କାହାରି ମାନସିକ ଥିଲେ ପୂଜା ହୁଏ। ଗାଁରେ ବାଡ଼ି ପଡ଼ିଲେ ପୂଜାର ଧୁମ୍ ଲାଗୁଥାଏ। କିରାଣୀମାନଙ୍କର ପରି ମାସକୁ ମାସ ଠାକୁରାଣୀଙ୍କର ଆୟ ନାହିଁ। ବିପଦ ପଡ଼ିଲେ ଡାକ୍ତର ଆଉ ଓକିଲଙ୍କ ଦୁଆର ପରି ଠାକୁରାଣୀଙ୍କ ଆସ୍ଥାନ ଚମକି ଉଠେ। ଗ୍ରାମରେ ଲୋକଙ୍କର ଭେଦ ପଇସାରେ ପୂଜାର୍ଚ୍ଚନା ଚଳେ। ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ। ଏହାଙ୍କ ଅନୁଗ୍ରହରୁ ଗ୍ରାମରେ ଆପଦ ବିପଦ ଘଟେ ନାହିଁ। ବେଳେବେଳେ ମାଉସୀ ବୁଢ଼ୀ ପ୍ରବଳ ହୋଇ ଗ୍ରାମରେ ପଶିଯାଏ। ମାତ୍ର ଭଲ କରି ପୂଜା କଲେ 150 ଜଣରୁ ବେଶୀ ନେଇପାରେ ନାହିଁ, ଛାଡ଼ି ପଳାଏ। ଆପଣ ସଭ୍ୟ ପାଠକ ଏ କଥା ଶୁଣି ହସିବେ। ବିଜ୍ଞାନ ଶାସ୍ତ୍ର ଜଖି ଦେଇ କହିବେ, ରୋଗ ହେଲେ ଔଷଧ ଖାଅ, ଠାକୁରାଣୀଙ୍କର ପୂଜା କ'ଣ? ଆଚ୍ଛା, ଆମ୍ଭେମାନେ ପଚାରୁ, ବଙ୍ଗଳା ଏପିଡେମିକ୍ ଫିଭର ଓ ବମ୍ବେ ବିଶେଷ ପୂଜା ପାଇବାର ଏହା ଗୋଟାଏ ବିଶେଷ କାରଣ ଅଟେ। କେଉଁ କେଉଁ ବା କେତେଜଣ ବନ୍ଧା ଦେବୀଙ୍କ ବରରୁ ପୁତ୍ର ଲାଭ କରିଅଛନ୍ତି। ସେଥିରୁ ବିଶେଷ ଡାବ ଦେଇପାରିବୁ ନାହିଁ। ମାତ୍ର ଆମ୍ଭେମାନେ ନିର୍ମାଲ୍ୟ ଛୁଇଁ କହିପାରିବୁ, ଗ୍ରାମରେ ଯେଉଁ ସ୍ତ୍ରୀମାନେ ସନ୍ତାନବତୀ ହୋଇଅଛନ୍ତି, ପ୍ରଥମେ ବିବାହ ସମୟରେ ବନ୍ଧ୍ୟାରେ ଥିଲେ, ସେମାନେ ପୂର୍ବେ ବୋଲିଅଛୁ। ଦିଘିକୁ ଯିବା ପାଇଁ ଠାକୁରାଣୀଙ୍କ ଆଗରେ ଗୋଟାଏ ବାଟ ଅଛି। ଗ୍ରାମ ମାଇକିନାମାନେ ସେହି ବାଟରେ ଯିବା ଆସିବା କରନ୍ତି। ଗୋଟାଏ ସ୍ତ୍ରୀ, ବୟସ ଅନ୍ଦାଜ 30 ହେବ, ପ୍ରତିଦିନ ସ୍ନାନ କରି ଆସି କାଖରୁ ମାଠିଆ ଓହ୍ଲାଇ ଠାକୁରାଣୀଙ୍କ ଆଗରେ ଥୋଇଦିଏ। ପହଁରାରେ ଦେବୀଙ୍କ ଆଗରେ ପହଁରି ଦେଇ ମାଠିଆରୁ ପଶେ ପାଣି ନେଇ ଠାକୁରାଣୀଙ୍କ ଗଛ ମୂଳରେ ଦିଏ ଓ ଭୂଇଁରେ ମୁଣ୍ଡିଆ ମାରି ତୁନି ତୁନି କ'ଣ ଜଣାଏ ଏବଂ ପ୍ରତିଦିନ ସଞ୍ଜବେଳେ ଗୋଟାଏ ବଳିତା ଜାଳି ଆସି ଠାକୁରାଣୀଙ୍କ ସ୍ଥାନରେ ସଞ୍ଜ ଦିଏ ଏବଂ କ'ଣ ପ୍ରାର୍ଥନା କରେ। ଏହିପରି କରୁଥିବାରୁ 6 ମାସ ହେଲା ଲୋକମାନେ ଦେଖି ଆସୁଅଛନ୍ତି। ତାହା ମନର କଥା କେହି ଜାଣେ ନାହିଁ, କାରଣ ସେ ସ୍ତ୍ରୀ ବଡ଼ ଲାଜକୁଳୀ, ସବୁବେଳେ ଓଢ଼ଣା ପକାଇଥାଏ, କାହାରି ସହିତ କଥା କହେ ନାହିଁ। ଗ୍ରାମରୁ ଗୋରୁଜଗା ପିଲାମାନେ ଖରାବେଳେ ପଡ଼ିଆରେ ଗୋରୁ ଛାଡ଼ି ଦେଇ ଠାକୁରାଣୀଙ୍କ ନିକଟରେ ଗଛ ମୂଳରେ ଖେଳନ୍ତି। ହଠାତ୍ ଖେଳ ଛାଡ଼ି 5 ଜଣ ଧରି ସମସ୍ତେ ଘେରି ଛିଡ଼ା ହୋଇଗଲେ। ସେମାନଙ୍କର ଦେଖାଦେଖି 10-15 ଜଣ ଲୋକ ରୁଣ୍ଡ ହୋଇଗଲେଣି। କାଲି ତ ପୂଜା ହୋଇନାହିଁ, ଠାକୁରାଣୀଙ୍କଠାରେ ପୂଜା ସରଞ୍ଜାମ କାହୁଁ ପଡ଼ିଲା? ମନ୍ଦାର ଫୁଲ, ଶତବର୍ଗ ଫୁଲର ମାଳ, ଖଇ, ଉଖୁଡ଼ା ଚାରିଆଡ଼େ ବୁଣା ପଡ଼ିଅଛି। ଠାକୁରାଣୀ ଦେହରେ ତଟକା ହଳଦୀ ଲାଗିଅଛି। ଠାକୁରାଣୀ ପୂଜା ଗ୍ରାମ ମଧ୍ୟରେ ଗୋଟାଏ ବିଶେଷ ଘଟଣା। ଭେଦା ହୁଏ, ବାଇଦ ବାଜେ, ଗ୍ରାମର ସମସ୍ତେ ଦେଖିବାକୁ ଆସନ୍ତି। ପୂଜା ସନ୍ଧ୍ୟା ସମୟରେ ହୁଏ। ମାନସିକ ପୂଜା ମଧ୍ୟ ସେହିପରି ହୁଏ। କାହିଁ କାଲି ତ ବାଇଦ ବାଜି ନାହିଁ, ସଞ୍ଜବେଳେ ପୂଜା ହୋଇନାହିଁ, ଏସବୁ କାହୁଁ ଆଇଲା? ଗୋଟାଏ ପିଲା କଡ଼ା ପଡ଼ି କହିଲା, ଏଟା କ'ଣ, ଏଟା କ'ଣ? ସମସ୍ତେ ଧାଇଁ ଯାଇ ଦେଖିଲେ ଠାକୁରାଣୀ ପଛରେ ଭାରି ଗୋଟାଏ ବିଳ। ବିଳ ମୁହଁ ଠାକୁରାଣୀ ମଣ୍ଡପରୁ 3 ହାତ ଦୂରରେ। ତାହାର ମୁହଁଟା ଖୁବ୍ ବଡ଼, ଜଣେ ମନୁଷ୍ୟ ଯାଇ ବସିପାରେ। ଗାଁଯାକ ଏକଥା ଖେଳିଗଲା। ଲୋକମାନେ ଦେଖିବାକୁ ଧାଇଁଲେ। ମଙ୍ଗରାଜେ ମଧ୍ୟ ଶୁଣିପାରି ଧାଇଁଲେ। ନାନା କଥା ହୋଇ ଶେଷରେ ସ୍ଥିର ହେଲା, କୌଣସି ଭକ୍ତର କଷ୍ଟ ଫେଡ଼ିବା ନିମନ୍ତେ ଠାକୁରାଣୀ କାଲି ନିଶାଭାଗ ରାତିରେ ବିଜେ ହୋଇଥିଲେ। ବିଲଟା ତାଙ୍କ ବାଘ ଖୋଳି ପକାଇଛି। ମଙ୍ଗରାଜେ କହିଲେ, ଏହି ବିଳ ମଧ୍ୟରେ ବର୍ତ୍ତମାନ ବାଘ ଥିବାର ଜଣାଯାଉଅଛି। ବାଘ ନାମ ଶୁଣି ସମସ୍ତେ ପଳାଇଲେ। ଶେଷରେ ମଙ୍ଗରାଜ ରାମା ମୁହଁକୁ ଚାହୁଁ ଚାହୁଁ ଚାଲିଗଲେ। ବୋଧ କରୁ ଏହା କିଛି କାର୍ଯ୍ୟର ସଂକେତ ଚିହ୍ନ। ତହିଁ ଆରଦିନ ଆଉ କେହି ବିଳ ଦେଖିଲେ ନାହିଁ। ଏହି କଥାଟା ଗ୍ରାମରେ ଅନେକ ଦିନ ପର୍ଯ୍ୟନ୍ତ ଆଲୋଚନା ହେଲା। ଭୀମା ମା ଭଣ୍ଡାରୁଣୀ କହିଲା, ମୋର ବୟସ 7 ଗଣ୍ଡ କି ଦେଢ଼ପଣ କି 4 ପଣ ହେଲାଣି। ଗାଁର ଯେତେ ବୁଢ଼ା ଦେଖୁଛ, ମୁଁ ସମସ୍ତଙ୍କୁ ବିଭା କରାଇଅଛି। ସମସ୍ତେ ମୋ ଆଗରେ ପିଲା। ମୁଁ ନିଜ ଆଖିରେ ଠାକୁରାଣୀ ଏଥରକୁ ଲଗାଇ 4 ଥର ଦେଖିଲିଣି। କାଲି ନିଶାଭାଗ ରାତିରେ ବାହାରକୁ ଉଠିଥିଲି। ଗହିରୀ ମଝିରେ ସୁଣାଗନ୍ଧ ଆସିଲା। ଝମର ଝମର ଶୁଭିଲା। ଅନାଇଲି, ବାଘ ଉପରେ ବସି ଠାକୁରାଣୀ ବିଜେ ହେଉଛନ୍ତି। ବାପରେ, ସେ ବାଘଟା କେଡ଼େ! ମୁଁ କେତେ ବାଘ ଦେଖିଅଛି, ଏଡ଼େ ବଡ଼ ବାଘ କାହିଁ ଦେଖିଥିବାର ନାହିଁ। ତାର ଲମ୍ବଟା 7 କି 8 ହାତ ହେବ। ମୁଣ୍ଡଟା ବଡ଼ ପଣା ମୁଣ୍ଡ ପରି ତ୍ରିପଣ୍ଡ କଳା। ବାଘଟି ମୋ ଆଡ଼କୁ ତାରାଟି ଚାହିଁଲା। ମୁଁ ତ ଡରରେ ତାଟି କିଳି ପକାଇଲି। ଅଧରାତିରେ ଦାଣ୍ଡରେ ବାଘ ଚାଲିବା ଶବ୍ଦ ଶୁଣିବାର ଆହୁରି ମଧ୍ୟ ଚାରି ପାଞ୍ଚ ବୁଢ଼ା ମନୁଷ୍ୟ ସାକ୍ଷୀ ଦେଲେ। ସକାଳେ ବାଘ ଖଜରାମା ତନ୍ତୀ ଦେଖିଥିବାର ଦୃଢ଼ରୂପେ କହିଲା। ଠାକୁରାଣୀ ଆସିଥିବାର ନିଃସନ୍ଦେହରେ ସ୍ଥିର ହେଲା।